ଆଦିମ କାଳରୁ ସୁନା ଆଉ ସୁନାର ସହର ପାଇଁ ସମସ୍ତଙ୍କର ରହିଛି ଲୋଭ। ପୃଥିବୀରେ କେବଳ ଦୁଇଟି ହିଁ ସୁନାର ସହର ରହିଛି, ଯାହାକୁ ବୋଧହୁଏ ଅନେକ ଦେଖିନାହାନ୍ତି। ପ୍ରଥମତଃ ପୁରାଣ ବର୍ଣ୍ଣିତ ରାବଣଙ୍କ ଲଙ୍କା କଥା କହିପାରିବା, ଯେଉଁଠି ସବୁକିଛି ସୁନାରେ ତିଆରି ହୋଇଥିଲା, ଯାହାକୁ ତିଆରି କରିବା ପାଇଁ ବିଶ୍ୱକର୍ମାଙ୍କୁ ଡାକିଥିଲେ ସ୍ୱୟଂ ରାବଣ। ଆଉ ସେମିତି ଆଉ ଏକ ସହର ରହିଛି, ଯାହାକି ରହିଛି ଦକ୍ଷିଣ ଆମେରିକାର ଆମାଜନ୍ ନଦୀ ଅବବାହିକାରେ। ହେଲେ କୋଉଠି ତାହା କେହି ବି ଜାଣିନାହାନ୍ତି। ଆମାଜନ୍ ନଦୀ ଅବବାହିକାରେ ଏହି ରହସ୍ୟମୟ ଏଭଳି ଏକ ସୁନାର ସହର, ଯେଉଁ ସହରକୁ ଖୋଜିବା ପାଇଁ ଅନେକ ଏକ୍ସପ୍ଲୋରର, ଅନେକ ସ୍ପାନିଶ ଯୋଦ୍ଧା ଆଉ ତା ସହିତ ଅନେକ ଇତିହାସକାର ନିଜ ଜୀବନ ଦେଇଛନ୍ତି। ସେମାନେ ଯାଇଛନ୍ତି ଏଇ ଜାଗାକୁ, ହେଲେ କେହି ବି ଫେରିକି ଆସିପାରିନାହାନ୍ତି। କାରଣ ଆମାଜନ୍ ଜଙ୍ଗଲ ଏତେ ବଡ଼, ଏତେ ବୃହତ୍, ଯାହା ବୋଧହୁଏ ଆପଣଙ୍କ କଳନା ବାହାରେ। ବୋଧହୁଏ ଭାରତ ଦେଶ ପୁରା ଏଇ ଆମାଜନ୍ ଜଙ୍ଗଲ ଆଉ ଏହାର ଅବବାହିକା ଭିତରେ ରହିଯିବ ବା ଏହାର ଆୟତନ ଏତେ ବଡ଼। ତେବେ 1500 ଶତାବ୍ଦୀ ବେଳକୁ କିଛି ସ୍ପାନିଶ ଏକ୍ସପ୍ଲୋରର ଚିନ୍ତା କରିଥିଲେ ଏହାକୁ ଖୋଜିବା ପାଇଁ। ତେବେ ବାସ୍ତବିକ ଏହି ଏଲ୍ ଡୋରାଡୋ ବା ଯାହାକୁ ଆପଣ KGF ସିନେମାରେ ଏଇ ନାଁଟିକୁ ଶୁଣିଥିବେ ବା ଯାହାର ନାଁ ହେଉଛି ଦ କିଙ୍ଗ ଅଫ୍ ଗୋଲ୍ଡ ବା ସ୍ୱର୍ଣ୍ଣ ନିର୍ମିତ ଏକ ରାଜା ବା ସୁନାରେ ଛିଡ଼ା ହୋଇଥିବା ଏକ ରାଜା, ବା ଯେଉଁଥିରେ ଆପଣ ରକି କ୍ୟାରେକ୍ଟରକୁ ଦେଖିଥିବେ ଏବଂ ଯିଏକି KGF ମାଇନ୍ସର ବେତାଜ ବାଦଶାହ, କିନ୍ତୁ ଯାହାର ରେଫରେନ୍ସ ଅରିଜିନାଲି ନିଆଯାଇଛି ଏହି ଏଲ୍ ଡୋରାଡୋରୁ। ତେବେ ଯେଉଁ ଚିତ୍ର ଆପଣଙ୍କ ଆଖି ସାମ୍ନାରେ ଅଛି, ତାହା କହୁଛି ଏଲ୍ ଡୋରାଡୋର ବାସ୍ତବିକ ଲୋକେସନ ବା ସ୍ଥିତି। ଦକ୍ଷିଣ ଆମେରିକାର ଆମାଜନ୍ ଅବବାହିକାରେ ଏଇ ପାଖାପାଖି ହିଁ କେଉଁଠି ଅଛି ଏଇ ଏଲ୍ ଡୋରାଡୋ ସହର ଏବଂ ଏହା ଏତେ ଡେନ୍ସ ଫରେଷ୍ଟ ବା ରେନ୍ ଫରେଷ୍ଟ ଭିତରେ କେଉଁଠି ଏକ ଲୁଚି ରହିଛି, ଯାହା ଏପର୍ଯ୍ୟନ୍ତ ଯାଏଁ କେହି ବି ଜାଣିପାରିନାହାନ୍ତି। ପ୍ରଥମେ ଏହି ସହରକୁ ଖୋଜିବା ପାଇଁ 1500 ଶତାବ୍ଦୀରେ ଆରମ୍ଭ କରାଯାଇଥିଲା ଅଭିଯାନ ଏବଂ ଯେଉଁ ଅଭିଯାନରେ ଅନେକ ସାରା ସ୍ପାନିଶ ଏକ୍ସପ୍ଲୋରର ବାହାରିଥିଲେ। ତେବେ ଆମେ ଅଧିକ ଏହି ସହର ଜାଣିବା ପୂର୍ବରୁ ଆଉ ଗୋଟିଏ ଛୋଟ କଥା ଜାଣିବା ଉଚିତ ଯେ ଏହାର ଦୁଇଟି ଲୋକେସନ ରହିଛି। ଗୋଟିଏ ପ୍ରଥମ ଲୋକେସନ, ଅର୍ଥାତ୍ ଯେଉଁ ଲେକ୍ ଆପଣଙ୍କ ଆଖି ସାମ୍ନାରେ ରହିଛି, ପୁରାତନ ଜାତି ବା ସେଇ ଜାଗାରେ ରହୁଥିବା କିଛି ଆଦିମ ଅଧିବାସୀ ଯେଉଁମାନେ ଏଇ ଜାଗାକୁ ଯାଆନ୍ତି, ଅର୍ଥାତ୍ ଯାହାକୁ କୁହାଯାଏ ଲେକ୍ ଗୁଆଟାଭିଟା। ତେବେ ଏଇ ଲେକ୍ ଗୁଆଟାଭିଟାକୁ ଏଇଥିପାଇଁ ସେମାନେ ଯାଆନ୍ତି, କାରଣ ସେଇ ଜାଗାରେ ସେମାନଙ୍କର ନୂତନ ରାଜାଙ୍କର ଚୟନ ପଦ୍ଧତି ହୁଏ। ତେବେ ଯାହା ଏଲ୍ଡୋରାଡୋର କାହାଣୀ କହୁଛି ଯେ ଯେତେବେଳେ ତାଙ୍କର କବିଲା ବା ତାଙ୍କ ଟ୍ରାଇବ୍ର ନୂତନ ରାଜାଙ୍କୁ ଚୁଜ୍ କରାଯାଏ, ସେତେବେଳେ ନିଜ ଶରୀରର ସମସ୍ତ ଅଙ୍ଗରେ ସେମାନେ ସୁନାର ଡଷ୍ଟ ବା ସୁନାର କ୍ଷୁଦ୍ର କଣିକା ଏହାକୁ ବୋଳି ଦିଅନ୍ତି ଆଉ ସାଥିରେ ସେମାନେ ନେଇଯାଆନ୍ତି ସୁନା ନିର୍ମିତ ବିଭିନ୍ନ ଅଳଙ୍କାର, ମୋତିମାଣିକ ଆଉ ବହୁତ କିଛି। ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସେମାନେ ସୁନାରେ ଲାଦି ହୋଇଯାଆନ୍ତି। ତେବେ ଏଇ ଲେକ୍ ଗୁଆଟାଭିଟା ଏହାର ମଧ୍ୟଭାଗକୁ ଯେତେବେଳେ ଚାଲି ଆସନ୍ତି, ସେତେବେଳେ ତାଙ୍କର ପୁରୋହିତ କିଛି ମନ୍ତ୍ର ପଢ଼ନ୍ତି ଆଉ ଏହାପରେ ରାଜା ନିଜ ଶରୀରରେ ପିନ୍ଧିଥିବା ସବୁ ସୁନା ଗହଣା ଏବଂ ସାଥିରେ ଆଣିଥିବା ସବୁ ଅଳଙ୍କାରକୁ ଏଇ ଲେକ୍ ବା ଏଇ ପୁଷ୍କରିଣୀ ଭିତରକୁ ଫୋପାଡ଼ିବା ଆରମ୍ଭ କରନ୍ତି। ଏବଂ ଗୁଆଟାଭିଟା କୁହାଯାଏ ଏହା ଭିତରେ ରହିଛି ଏମିତି ଅନେକ ସାରା ଅଳଙ୍କାର, ଯାହା ଏପର୍ଯ୍ୟନ୍ତ ଯାଏଁ ବହୁତ କମ୍ ଲୋକ ହିଁ ବାହାର କରିପାରିଛନ୍ତି। ଏମିତିକି ଏଇ ଲେକ୍ଟିକୁ ଶୁଖେଇବା ପାଇଁ ଦୁଇ ଦୁଇ ଥର ଚେଷ୍ଟା କରାଯାଇଛି। ପ୍ରଥମ ଥର ଜଣେ ଏକ୍ସପ୍ଲୋରର ଏହାକୁ ଶୁଖେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏହାକୁ ଶୁଖେଇବା ଚେଷ୍ଟାରେ ହିଁ ତାଙ୍କର ସବୁ ଟଙ୍କା ଖର୍ଚ୍ଚ ହେଲା। ଆଉ ସେ ସମୟରେ ଯେତିକି ଅଳଙ୍କାର ଏଥିରୁ ବାହାରିଥିଲା, ସେଇ ଅଳଙ୍କାରକୁ ସ୍ପେନ୍ର ରାଜାଙ୍କୁ ସେ ପ୍ରଦାନ କରିଥିଲେ, କିନ୍ତୁ ତାଙ୍କର ଅନ୍ତିମ ଜୀବନ କେବଳ ଗରିବ ବ୍ୟକ୍ତି ହିସାବରେ ଗଲା। ତେବେ ଦ୍ୱିତୀୟ ଥର ମଧ୍ୟ ଏହାକୁ ଶୁଖେଇବାକୁ ଚେଷ୍ଟା କରାଯାଇଥିଲା, ଯେଉଁଥିରେ ଏହାର ମାତ୍ର 20 ମିଟର ପାଣି ହିଁ ବାହାର କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ 1898ରେ ମଧ୍ୟ ଏହାକୁ ଶୁଖେଇବା ପାଇଁ ଚେଷ୍ଟା କରାଯାଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ, ଯେଉଁଥିରେ ଏହାକୁର ସବୁ ପାଣିକୁ ଗୋଟିଏ ଟନେଲ ମାଧ୍ୟମରେ ଡ୍ରେନ୍ ଆଉଟ୍ କରାଯାଇଥିଲା। ଆଉ ଡ୍ରେନ୍ ଆଉଟ୍ କରିବା ପରେ ଏହାର ତଳ ସ୍ତରକୁ ଯେତେବେଳେ ପହଞ୍ଚିଥିଲେ, ତ ସେତେବେଳେ କେବଳ କାଦୁଅ ହିଁ କାଦୁଅ ଥିଲା। ଆଉ ସେ ସମୟରେ ଏତେ ଖରା ହେଉଥିଲା ଯେ ଏଇ କାଦୁଅ ସବୁ କଂକ୍ରିଟ ଭଳି ଜମିଗଲା ଆଉ ଯାହାକୁ ଡ୍ରିଲ୍ କରିବା ସମ୍ଭବପର ନଥିଲା। ଆଉ ଠିକ୍ ସେହି ସମୟରେ ଯେଉଁ ଟନେଲକୁ ବ୍ୟବହାର କରି ଏହାର ସବୁ ପାଣିକୁ ବାହାର କରାଯାଇଥିଲା, ସେ ସବୁ ଟନେଲ କ୍ରାକ୍ କରିଗଲା ଆଉ ଯାହାଫଳରେ ପୁଣି ଥରେ ପାଣି ପ୍ରବେଶ କରିବା ଆରମ୍ଭ କଲା। ତେବେ କଲମ୍ବିଆନ ସରକାର ଏହାକୁ ଏକ ନ୍ୟାସନାଲ ସାଇଟ୍ ହିସାବରେ ଘୋଷଣା କଲେ ଏବଂ ତା ସହିତ ଏହାକୁ ପରବର୍ତ୍ତୀ ସମୟରେ କେହି ବି ଶୁଖେଇ ପାରିବେ ନାହିଁ ବୋଲି ଏକ ନିୟମ ପାରିତ କଲେ, ଯାହାଫଳରେ ଏହାକୁ କେହି ବି କୌଣସି ବି ସୁନା ଲାଳସାରେ ଶୁଖେଇ ପାରିବେ ନାହିଁ। ତେବେ ଏହା ତ ଥିଲା ଗୁଆଟାଭିଟାର କାହାଣୀ, କିନ୍ତୁ ବାସ୍ତବିକ ଏଇ ସୁନାର ସହରକୁ କିଭଳି ଲୋକଲୋଚନକୁ ଆସିଲା? ତେବେ ସ୍ପାନିଶ ଏକ୍ସପ୍ଲୋରର ମାନେ ଯେତେବେଳେ ଜାଣିଲେ ଯେ ଯଦି ଏଇ ଗୁଆଟାଭିଟା ଭିତରେ ଏତେ ପରିମାଣର ସୁନା ରହିଛି, ତେବେ ଏଇ ଏଲ୍ ଡୋରାଡୋ, ଯାହାକି କେବଳ ଲୋକୋକ୍ତିରେ ଶୁଣିବାକୁ ମିଳୁଥିଲା, ସେଠାରେ କେତେ ସୁନା ନଥିବ। ତେବେ ଏହି ସୁନାର ସହରକୁ ଖୋଜିବା ପାଇଁ ଦୁଇ ସ୍ପାନିଶ ଏକ୍ସପ୍ଲୋରର ବାହାରିଲେ, ଯାହାଙ୍କୁ ଆଞ୍ଚଳିକ ଭାଷାରେ କନକ୍ୱିଷ୍ଟଡୋର କୁହାଯାଏ, ଅର୍ଥାତ୍ ଯେଉଁମାନେ ସୈନିକ ବି ଏବଂ ଯେଉଁମାନେ ଏକ୍ସପ୍ଲୋରର ବି। ଏହାପରେ ସେମାନେ ଏଭଳି କିଛି ବାହାରିଲେ ନିଜର ରାଜଧାନୀରୁ। ଆଉ ସେ ସମୟରେ ସ୍ପେନ୍ ଅଧିକାରୀମାନେ ନିଜର ଉପନିବେଶ ସ୍ଥାପନ କରିଥିଲେ କୁଇଟୋରେ। ଏହାପରେ ପିଜାରୋ ଆଉ ଅର୍ଲେନା ସେ ଉଭୟ ବାହାରିଲେ ଆଉ ନିଜ ସହିତ 170ରୁ ଅଧିକ ସ୍ପାନିଶ ଏକ୍ସପ୍ଲୋରର୍ସ ମାନଙ୍କୁ ନେଲେ, 3000 ନେଟିଭ୍ ଲୋକମାନଙ୍କୁ ଗଲେ ଆଉ ଇଷ୍ଟ ୱାର୍ଡ ଟ୍ରାଭେଲ୍ କରିବା ଆରମ୍ଭ କଲେ। ତେବେ ଆମାଜନର ଜଙ୍ଗଲ ଏତେ ଭୟଙ୍କର ଯାହା ଆପଣ କେବେ ଚିନ୍ତା ବି କରିପାରିବେ ନାହିଁ, ଯେଉଁଠାରେ ତାଙ୍କୁ ଦେଖିବାକୁ ମିଳିଲା ଅନେକ ସାରା ଏଭଳି ରୋଗ, ତା ସହିତ ଏଭଳି ପ୍ରାକୃତିକ ବିପରୀତ ସିଚୁଏସନରେ ସେମାନେ ଫସିଲେ, ଯେଉଁଠି ଅଜଣା ରୋଗରେ ଅନେକଙ୍କ ଜୀବନ ଚାଲିଗଲା। ପାଖାପାଖି 2000ରୁ ଅଧିକ ଲୋକଙ୍କ ଜୀବନ ଚାଲିଯିବା ପରେ ଯେଉଁ ହଜାର ଲୋକ ବଞ୍ଚିଥିଲେ, ତାଙ୍କ ଭିତରେ ଆରମ୍ଭ ହେଲା ବିଦ୍ରୋହ ଏବଂ ସେମାନେ ଫେରିଯିବାକୁ ଚାହିଁଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ ଏହି ସ୍ପାନିଶ ଏକ୍ସପ୍ଲୋରର ମାନେ ଆକ୍ରମଣ କଲେ ଆଉ ତାଙ୍କ ପାଖରେ ସେ ସମୟରେ ଖାଦ୍ୟର ଅଭାବ ବି ଦେଖାଗଲା, ଯାହାଫଳରେ ସାଥିରେ ନେଇଥିବା ଘୋଡ଼ାମାନଙ୍କୁ ମାରି ସେମାନଙ୍କ ମାଂସ ବି ସେମାନେ ଖାଇବାକୁ ବାଧ୍ୟ ହୋଇଗଲେ। ଏହାପରେ ଗୋଞ୍ଜାଲୋ ପିଜାରୋ ନିଜ ସହିତ ଆସିଥିବା ଅର୍ଲେନା ତାଙ୍କୁ କହିଲେ ଯେ ଏଠାରୁ ମୁଁ ଆଉ ଆଗକୁ ବଢ଼ିପାରିବି ନାହିଁ, କିନ୍ତୁ ତୁମେ ଗୋଟେ କାମ କର, ନୌକା ତିଆରି କର ବା ବଡ଼ ବୋଟ୍ ତିଆରି କର, ଯେଉଁ ବୋଟ୍ରେ 50 ଜଣ ସାଥୀଙ୍କୁ ନେଇ ଅର୍ଲେନା ବାହାରିଗଲେ। ସେ ସମୟରେ ଆମାଜନର ରିଭରରେ ରିଭର କରେଣ୍ଟ ଅଧିକ ସ୍ରୋତ ପ୍ରଖର ଥିବାରୁ ତାଙ୍କୁ ନଦୀ ନେଇ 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 ଚାଲିଲା ଏବଂ ଯାହାକି ତାଙ୍କୁ ସହାୟ ମଧ୍ୟ କଲା। ଏହା ଭିତରେ ଅର୍ଲେନା ଆମାଜନର ନୂଆ ନୂଆ ଜାଗା ଏକ୍ସପ୍ଲୋର କଲେ, ନୂଆ ନୂଆ ଜିନିଷ ତାଙ୍କ ଆଖି ଆଗରେ ପଡ଼ିଲା ଏବଂ ସେଠାରେ ସେ ପ୍ରଥମ ଥର ପାଇଁ ଦେଖିଲେ ନଦୀ ଅବବାହିକାରେ କିଛି ଜନବସତି, ଆଉ ଯେଉଁ ଜନବସତିରେ ଅନେକ ଗୁଡ଼ିଏ ଲୋକମାନେ ସୁନାରେ ଲାଦି ହୋଇଥିବା ଦୃଶ୍ୟ ତାଙ୍କ ଆଖି ଆଗରେ ପଡ଼ିଲା ଏବଂ ଯେଉଁମାନେ ତାଙ୍କୁ ଖାଦ୍ୟ ଦେବା ସହିତ ସେମାନେ ତାଙ୍କୁ ସ୍ୱାଗତ ବି କଲେ। ହେଲେ ଯେତେବେଳେ ଫେରିବାକୁ ଚାହିଁଲେ ଅର୍ଲେନା, ସେ ସମୟକୁ ସେ ଫେରିପାରିଲେ ନାହିଁ, କାରଣ ସେ ସମୟରେ ଆମାଜନ ନଦୀର ସ୍ରୋତ ଏଭଳି ଥିଲା ଯାହା ତାଙ୍କୁ ଜମା ବି ପଛକୁ ଫେରେଇ ଆଣିପାରିଲା ନାହିଁ। ଅପରପକ୍ଷେ ଗୋଞ୍ଜାଲୋ ସେ ଅପେକ୍ଷା କରି ରହିଥିଲେ କେତେବେଳେ ତାଙ୍କ ସାଥୀ ଫେରିବ ବୋଲି, ହେଲେ ତାହା ସମ୍ଭବ ହୋଇପାରିଲା ନାହିଁ। ଏହା ଭିତରେ ଏକ ମାସର ସମୟ ବିତିଗଲା। ସେମିତି ଅର୍ଲେନା ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ଆଉ ସେ ସମୟରେ ତାଙ୍କୁ ଦେଖିବାକୁ ମିଳିଲା ଅନେକ ଗୁଡ଼ିଏ ଟ୍ରାଇବ୍, ଯେଉଁଥିରେ ମହିଳାମାନେ ଯୋଦ୍ଧା ହିସାବରେ ତାଙ୍କ ଉପରକୁ ଆକ୍ରମଣ କଲେ। ଆଉ ସେ ସ୍ଥିତି ଏତେ ଭୟଙ୍କର ଥିଲା ଯାହା ସେ କେବେ ବି କଳ୍ପନା କରିନଥିଲେ। ଆଉ ଏଇଠାରୁ ହିଁ ସେ ଆମାଜନର ନାଁଟି ଉଦ୍ଭାବନ କଲେ ବା ଏହି ନାଁଟିକୁ ଦେଲେ ଏଇ ବାସ୍ତବିକ ଜାଗା ପାଇଁ, ଯାହା ପରଠାରୁ ଏହାକୁ ଆମାଜନ୍ ଜଙ୍ଗଲ ବୋଲି ମଧ୍ୟ କୁହାଯାଉଛି, ଯେଉଁଠାରେ ଅନେକ ସାରା ଟ୍ରାଇବ୍ ଆଜି ବି ରହିଛନ୍ତି। ତେବେ ଅର୍ଲେନାଙ୍କର ସେଇ ସୁନାର ସହର ଖୋଜିବାର ସ୍ୱପ୍ନ ସରିନଥିଲା, ଯଦିଓ ସେ ଅନେକ କିଛି ହରେଇ ସାରିଥିଲେ। ତେବେ ଏହା ଭିତରେ ସେ ଯେତେବେଳେ ଆଟଲାଣ୍ଟିକ୍ ଓସନ୍ ସହିତ ଯାଇ ତାଙ୍କ ବୋଟ୍ଟି ମିଶିଲା, ସେତେବେଳେ ସେ ଜାଣିପାରିଲେ ଯେ ଏହା ଭିତରେ ହିଁ ସେ କେଉଁଠି ବହୁତ ପାଖରୁ ଏଇ ଏଲ୍ ଡୋରାଡୋ, ଯାହାକି ସୁନାର ସହର ଥିଲା, ତାକୁ ଛାଡ଼ି ଚାଲି ଆସିଛନ୍ତି। ଆଉ ଏହାପରେ ସେ ନିଶ୍ଚୟ କଲେ ଯେ ସେ ସ୍ପେନ୍ ଫେରିବେ ଆଉ ନିଜ ସହିତ ଅନେକ ଗୁଡ଼ିଏ ଦଳ ବଳ ଯାହା ବି ତାଙ୍କର ଆବଶ୍ୟକ ନେଇକି ଆସିବେ। ପରବର୍ତ୍ତୀ ସମୟରେ ଅର୍ଲେନା ସେୟା ହିଁ କଲେ ଆଉ ସେ ଫେରିଗଲେ ସ୍ପେନ୍। ଆଉ ସ୍ପେନ୍ରେ ଚାରିଟି ବଡ଼ ବଡ଼ ସିପ୍ରେ ନିଜ ସହିତ ପାଖାପାଖି 400 ଲୋକଙ୍କୁ ନେଇକି ଆସିଲେ। ହେଲେ ଆଟଲାଣ୍ଟିକ୍ ଓସନ୍ ଯାହାକି ଏତେ ଭୟଙ୍କର ଥିଲା, ସେ ସମୟରେ ଆହୁରି ଭୟଭୀତ କରିଦେଲା ପରିସ୍ଥିତି, କାରଣ ସେ ସମୟରେ ପୁଣି ଏକ ଅଜଣା ରୋଗରେ ଗୋଟିଏ ସିପ୍ର 98 ଜଣ ତାଙ୍କର ସାଥୀ ଜୀବନ ଚାଲିଗଲା। ଆଉ ଯେଉଁଥିରେ ଅର୍ଲେନା ଭାବିଲେ ଯେ ଏଇ ସିପ୍ ଗୁଡ଼ିକୁ ନିଜ ସହିତ ପୁଣି ଆମାଜନ୍ ଜଙ୍ଗଲକୁ ନେଇଯିବା ଅପେକ୍ଷା ଗୋଟାଏ ସିପ୍ ସେଇଠାରେ ଛାଡ଼ିଦେବା ହିଁ ଠିକ୍ ହେବ। ତେବେ ଏହା ସହିତ ଯେତେବେଳେ ଅର୍ଲେନା ପୁଣି ଆଗକୁ ଆଗକୁ ବଢ଼ିଲେ, ସେ ସମୟରେ ପୁଣି ଆସିଲା ଆଉ ଏକ ବିପଦ, ଯେଉଁଠି ଆଟଲାଣ୍ଟିକ୍ ସମୁଦ୍ର ଭିତରେ ପୁଣି ଉଠିଲା ବହୁତ ବଡ଼ ଜୁଆର ଏବଂ ଯେଉଁଥିରେ ଆଉ ଗୋଟିଏ ସିପ୍ ମଧ୍ୟ ବୁଡ଼ିଗଲା। ତେବେ ତାଙ୍କ ପାଖରେ ମାତ୍ର ଆଉ ଅଳ୍ପ ହିଁ ଲୋକ ରହିଥିଲେ। ଆଉ ସେଇ ଅଳ୍ପ ଲୋକଙ୍କୁ ଧରି ଯେତେବେଳେ ସେ ଆମାଜନର ବେସିନ୍ର ମୁହଁ ପାଖରେ ବା ମାଉଥ୍ ପାଖରେ ପହଞ୍ଚିଲେ, ତାହା ଏତେ ବଡ଼ ଥିଲା, ତାହା ସେ କେବେ ବି କଳ୍ପନା କରିନଥିଲେ। ଆଉ ଏକ୍ଜାକ୍ଟ ଆମାଜନର ମାଉଥ୍ ଖୋଜିବା ପାଇଁ ବା ଏହାର ମୁଖଶାଳା ଯେଉଁ ବାଟେ ସେମାନେ ସିପ୍କୁ ପ୍ରବେଶ କରିଥାନ୍ତେ, ତାହା ତାଙ୍କୁ ଅନେକ ବୁଲିବା ପରେ ମଧ୍ୟ ମିଳିଲା ନାହିଁ। ଆଉ ଯେଉଁଥିରେ ହତୋତ୍ସାହିତ ସେ ହୋଇପଡ଼ିଲେ। ଆଉ ସେ ସମୟରେ ତାଙ୍କ ପାଖରେ ମାତ୍ର ଆଉ 40 ଜଣ ହିଁ ଥିଲେ ଏବଂ ଯାହାଙ୍କୁ ନେଇ ସେ ସ୍ପେନ୍ ତ୍ରିନିଦାଦ ଫେରିଗଲେ ଏବଂ ମାର୍ଗାରିଟା କୂଳରେ ଓହ୍ଲେଇ ପଡ଼ିଲେ। ତେବେ ସମସ୍ତେ ତାଙ୍କୁ କେବଳ କହିଲେ ଯେ ତୁମେ ଜଣେ ମିଛୁଆ ଅଟ, କେବଳ ନିଜର ଏକ୍ସପିଡ଼ିସନ୍ ପାଇଁ ଅନେକ ସାରା ଲୋକଙ୍କୁ ତୁମେ ମାରିଦେଲ ଏବଂ ତୁମର କଥା ବାସ୍ତବିକ ମିଛ ଅଟେ। ତେବେ ଏହା ଥିଲା ସେଇ 1500ର ଲେଟ୍ ସମୟ, ଯେଉଁ ସମୟରେ କେହି ବି ଅର୍ଲେନାଙ୍କ କଥା ବିଶ୍ୱାସ କରିପାରିଲେ ନାହିଁ। କିନ୍ତୁ ଘଟଣାରେ ସତ୍ୟତା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ 2000 ମସିହାରେ କିଛି ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଲା। ଆମାଜନ ଅବବାହିକାରେ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଲା, ଯେଉଁଥିରେ ଥର୍ମାଲ ଇମେଜରେ ଦେଖିବାକୁ ମିଳିଲା ଯେ ଅନେକ ସଂଖ୍ୟକ ସୁନା ନଦୀ ପଥ ଦେଇ ସ୍ମଗଲ କରାଯାଉଛି, ଆଉ ଯାହାକି ବହୁତ ଅଧିକ ଥିଲା। ଆଉ ଏଲ୍ଡୋରାଡୋର ସେଇ କାହାଣୀଟି ପୁଣି ସାମ୍ନାକୁ ଆସିଲା। କ'ଣ ବାସ୍ତବିକ ସେ ସମୟରେ ସେଇ ସହରଟିକୁ ଖୋଜିବାର ଯେଉଁ ପ୍ରୟାସ କରାଯାଇଥିଲା, ତାହା କ'ଣ ବାସ୍ତବିକ ଯଥେଷ୍ଟ ଥିଲା ନା ସେଥିରେ କିଛି କମି ଥିଲା? ପରବର୍ତ୍ତୀ ସମୟରେ ଆଉ ଜଣେ ଏକ୍ସପ୍ଲୋରର ସାମ୍ନାକୁ ଆସିଲେ, ଯିଏକି ଏଥର ବୋଟ୍ ବା ନିଜ ସିପ୍ ନେଇ ନୁହେଁ, ବରଂ 3D scanning ମାଧ୍ୟମରେ ଏହାକୁ ଖୋଜିବାକୁ ଚେଷ୍ଟା କଲେ। ବୋଗୋଟା ରେନ୍ ଫରେଷ୍ଟ ଉପରେ ଏଇ ଡ୍ରୋନ୍ ମାଧ୍ୟମରେ ସେ ଖୋଜିବାକୁ ଲାଗିଲେ ସେଇ ସହରଟି, ଆଉ ଯାହାକି 3D scanning ଥିଲା। ତେବେ ହାଇକୋ ପ୍ରିମର, ଅର୍ଥାତ୍ ଏଇ ଦେଖୁଥିବା ବ୍ୟକ୍ତିଙ୍କୁ, ଇଏ ଜଣେ ଜର୍ମାନ ଆର୍କିଓଲୋଜିଷ୍ଟ ଅଟନ୍ତି ଏବଂ ତା ସହିତ 3D scanning ମାଧ୍ୟମରେ ସେ ଏଇ ଆମାଜନ୍ ଜଙ୍ଗଲକୁ ବା ବର୍ତ୍ତମାନର ବ୍ରାଜିଲ ରେନ୍ ଫରେଷ୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କଲେ ଏବଂ ଯେଉଁଠାରେ ତାଙ୍କୁ ଆଶାତୀତ ସଫଳତା ବି ମିଳିଲା ଏବଂ ଯେଉଁଠାରେ ସେ ଦେଖିବାକୁ ପାଇଲେ 60 ଫୁଟରୁ ଅଧିକ ଉଚ୍ଚ ଉଚ୍ଚ ପିରାମିଡ ମାନ ଏବଂ ଯାହାକି ପ୍ରମାଣିତ କରିଦେଲା ଯେ ଏ ଜାଗାରେ ସିଭିଲାଇଜେସନ୍ ରହିଥିଲା ଏବଂ ଯେଉଁ କଥା ଅର୍ଲେନା ସେ ସମୟରେ କହୁଥିଲେ ତାହା ଭୁଲ ନଥିଲା। ବାସ୍ତବିକ ସେଠାରେ ତାଙ୍କୁ ମିଳିଲା କିଛି ସହରର ସେଇଭଳି ଭାବରେ ଦେଖାଯାଉଥିବା ପ୍ରତିକୃତି ସବୁ। ହେଲେ ତଥାପି ବି ପ୍ରଶ୍ନ ଉଠିଲା, କ'ଣ ବାସ୍ତବିକ ଏଲ୍ଡୋରାଡୋ ଅର୍ଥାତ୍ the lost city of gold ବା the lost city of Z ଏଇ ଜାଗାରେ ହିଁ ଅଛି? ତେବେ ଏହାକୁ ନେଇ ଆହୁରି ଅଧିକ ରିସର୍ଚ୍ଚ ଏବେ ବି ଜାରି ରହିଛି। 2022 ମସିହାରେ ଏହାକୁ ନେଇ ମଧ୍ୟ ଆହୁରି ଅଧିକ ରିସର୍ଚ୍ଚ ଆଗକୁ ବଢ଼ାଗଲା। କିନ୍ତୁ ସବୁଠାରୁ ବଡ଼ ଅସୁବିଧା ହେଉଛି ଯେ ଆମାଜନର ଜଙ୍ଗଲଟା ଏତେ ବଡ଼ ଯେ ଏହାକୁ ସମ୍ପୂର୍ଣ୍ଣ ଭାବେ ଖୋଜିବା, ଏହା ଉପରେ ରିସର୍ଚ୍ଚ କରିବା ଏବଂ ଏହାର ଯେଉଁ ଭୌଗୋଳିକ ଅବସ୍ଥିତି ରହିଛି ଏବଂ ଏ ଜାଗାରେ ସର୍ଭାଇଭାଲ କରିବା ଏତେ କଷ୍ଟ ଯେ ଯାହାଦ୍ୱାରା ଏପର୍ଯ୍ୟନ୍ତ ଯାଏଁ ଏହାକୁ ଏକ୍ସପ୍ଲୋର କରାଯାଏ ନାହିଁ। ଆଉ ତାଠୁ ଅଧିକ ବଡ଼ କଥା ହେଉଛି ଯେ ଏଇ ଜଙ୍ଗଲଟି ଏତେ ବିଶାଳକାୟ ଅଟେ, ଏଇ ଜାଗା ଭାରତକୁ ନିଜ ଭିତରେ ସମାହିତ କରିଦେବା ପାଇଁ ଯଥେଷ୍ଟ ଅଟେ। ତେବେ ଏମିତି ଅନେକ କିଛି ରୋମାଞ୍ଚ ଲୁଚି ରହିଛି ଦକ୍ଷିଣ ଆମେରିକାର ଏଇ ଆମାଜନ୍ ଫରେଷ୍ଟ ଭିତରେ, ଆଉ ଏଲ୍ ଡୋରାଡୋ ହେଉଛି ସେଥିମଧ୍ୟରୁ ଅନ୍ୟତମ। ତେବେ ବାସ୍ତବିକ ଏଲ୍ ଡୋରାଡୋ ବା ସୁନାର ସେଇ ସହର ଅଛି ନା ନାହିଁ, ତାହା ଏବେ ବି ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ 2022 ଆଉ 2020ରେ ମିଳିଥିବା ଯେଉଁ ପ୍ରମାଣ, ଏହା ହିଁ କହିଦେଉଛି ଯେ ଏବେ ବି ସେଇ ସହରକୁ ନେଇ ଥିବା ଲୋକଙ୍କର ଆଶା ବଞ୍ଚି ହୋଇ ରହିଛି। ଧନ୍ୟବାଦ, ନମସ୍କାର।